ପଡ଼ୋଶୀ ଦେଶରେ ସୋସିଆଲ ମିଡିଆ ନିଷେଧାଦେଶ ଏବଂ ଦୁର୍ନୀତି ବିରୋଧରେ ହିଂସାତ୍ମକ ବିକ୍ଷୋଭ ମଧ୍ୟରେ ଭାରତ ନେପାଳ ସହିତ ଏହାର ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରିଛି। ଭାରତୀୟ ଅଞ୍ଚଳରେ ଅଶାନ୍ତି ବ୍ୟାପିବାକୁ ରୋକିବା ପାଇଁ ରାଜ୍ୟ ପୋଲିସ ଟିମ୍ ସଶସ୍ତ୍ର ସୀମା ବଳ ସହ ଯୋଗ ଦେଇଛି। ନେପାଳରେ ଅଶାନ୍ତିକୁ ଦୃଷ୍ଟିରେ ରଖି ଭାରତ ନେପାଳ ସୀମାରେ ସତର୍କ ସୂଚନା ଜାରି କରାଯାଇଛି। ସଶସ୍ତ୍ର ସୀମା ବଳ ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ତେଣୁ କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସରେ ସୁରକ୍ଷା ଦୃଷ୍ଟିରେ ସେନା ମୁତୟନ କରାଯାଇଛି। ଭାରତ ନେପାଳ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍, ପଶ୍ଚିମବଙ୍ଗ ସମେତ ବିଭିନ୍ନ ରାଜ୍ୟ ମଧ୍ୟରେ 1751 କିଲୋମିଟର ସୀମା ବାଣ୍ଟିଛନ୍ତି, ଯାହା ଉଭୟ ଦେଶ ମଧ୍ୟରେ ନାଗରିକ ଏବଂ ସାମଗ୍ରିକ ଅବାଧ ଚଳାଚଳକୁ ଅନୁମତି ଦେଇଥାଏ। ଏହି ଅଭ୍ୟାସ 1950 ଶାନ୍ତି ବନ୍ଧୁତ୍ୱ ଚୁକ୍ତି ଦ୍ୱାରା ଆନୁଷ୍ଠାନିକ ରୂପ ନେଇଥିଲା। କିନ୍ତୁ ହାଇ ଆଲର୍ଟ କାରଣରୁ ସମ୍ପ୍ରତି ସୀମାରେ ଯାତାୟାତ ଉପରେ କଟକଣା ଲଗାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ଜିଲ୍ଲାର ଗୌରୀଫାଣ୍ଟା ସୀମାରେ ଜାଣିବାକୁ ମିଳିଛି ଯେ ସୁରକ୍ଷା ବାହିନୀ ନେପାଳୀ ନାଗରିକଙ୍କୁ ଭାରତରେ ପ୍ରବେଶ କରିବାକୁ ଅନୁମତି ଦେଉନାହିଁ। କିନ୍ତୁ ପଡ଼ୋଶୀ ଦେଶରେ ଥିବା ଭାରତୀୟ ନାଗରିକଙ୍କୁ ଘରକୁ ଫେରିବାକୁ ଅନୁମତି ଦିଆଯାଉଛି। ସେହିପରି ନେପାଳ ମଧ୍ୟ ଭାରତୀୟ ନାଗରିକଙ୍କୁ ନେପାଳରେ ପ୍ରବେଶ କରିବାକୁ ଅନୁମତି ଦେଉନାହିଁ। କିନ୍ତୁ ଭାରତରେ କାର୍ଯ୍ୟ କରୁଥିବା କିମ୍ବା ଭାରତ ଆସିଥିବା ନେପାଳୀ ନାଗରିକଙ୍କୁ ଫେରିବାକୁ ଅନୁମତି ଦିଆଯାଉଛି। ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ସୀମାନ୍ତ ସହର ପାଣିଟାଙ୍କିରୁ ମିଳିଥିବା ଦୃଶ୍ୟ ଜଣାପଡ଼ିଛି। ଉତ୍ତେଜନା ଯୋଗୁଁ ବାଣିଜ୍ୟ ଆଂଶିକ ବନ୍ଦ ହୋଇଯାଇଥିବାରୁ ମାଲବାହୀ ଟ୍ରକ୍ଗୁଡ଼ିକୁ ଫସି ରହିଛନ୍ତି। ନେପାଳ ସୀମାବର୍ତ୍ତୀ ଭାରତର ଅନ୍ୟାନ୍ୟ ଅଞ୍ଚଳ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାରରେ ମଧ୍ୟ ସମାନ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଭିଡ଼ ହିଂସାର କେନ୍ଦ୍ରସ୍ଥଳ କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସରେ ମଧ୍ୟ ସେନା ମୁତୟନ କରାଯାଇଛି। ମଙ୍ଗଳବାର ବୈଦେଶିକ ମନ୍ତ୍ରଣାଳୟ ଭାରତୀୟ ନାଗରିକଙ୍କୁ ସତର୍କତା ଅବଲମ୍ବନ କରିବାକୁ ଏବଂ ନେପାଳକୁ ଅନାବଶ୍ୟକ ଯାତ୍ରାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛି। ଅନ୍ୟପଟେ ନେପାଳର ଅଧିକାଂଶ ବିମାନ ବନ୍ଦର ବନ୍ଦ ଥିବାରୁ ଦୁଇ ଦେଶ ମଧ୍ୟରେ ବିମାନ ଯାତ୍ରା ମଧ୍ୟ ସ୍ଥଗିତ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।